କଣ ହେଲା?
କଣ ହେଇଛି ତମର?
କିଛି
କଣ ହେଇଛି? ଏ ପ୍ରିୟ,
ଏ ମା, କଣ ହେଇଛି କହ ମତେ କହ।
କଣ ହେଇଛି ତମର?
ମା, କିଛି କଥା ଲୁଚାନ ମୋ ପାଖରେ, କଣ ହେଇଛି କହ।
ପ୍ରିୟଙ୍କା,
ବୋହୂ, କଣ ହେଇଛି?
କୁହ ପ୍ରିୟଙ୍କା।
ବୋହୂ, ତତେ ତୋ ଶ୍ୱଶୁରର ନିୟମ।
କହିଦିଅ।
କହ ମା, କଣ ହେଇଛି କହ।
କହିଦିଅ ପ୍ରିୟଙ୍କା, କଣ ହେଇଛି ତମର?
ଏତେ ବଡ଼ ନିୟମଟି ପକେଇଦେଲେ, ତାହେଲେ ଶୁଣନ୍ତୁ, ଆର ପାରିରୁ ମୋ ଡାକରା ଆସିଲାଣି।
ପ୍ରିୟଙ୍କା,
ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ଏ ମା, ସେମିତି କହନି, ଏମିତି କାଳ ପକା କଥା କେହି ମୁହଁରେ ଧରନ୍ତିନି, ସେମିତି କଥା କହନି ମା।
ଯମ ପରା ମୋ ପାଇଁ ଚମ ଦଉଡ଼ି ବାନ୍ଧି ସାରିଲାଣି, ମୁଁ ଆଉ ବଞ୍ଚିବିନି।
ଏ ପ୍ରିୟଙ୍କା, କଣ ହେଇଛି ତମର କହିଦିଅ ପ୍ଲିଜ।
କହ ମା,
ପ୍ରିୟଙ୍କା, କୁହ।
ଏ ମା, ଓହୋ।
ଏ ପ୍ରିୟଙ୍କା,
ଆରେ ମା, କହ, ମୋ ପାଖରେ ଲୁଚାଇବା କଥା କଣ ହେଇଛି କହୁନୁ କାହିଁକି? କହ ମା, କଣ ହେଇଛି?
କହିଦିଅ।
କଣ ହେଇଛି?
Blood cancer.
ନାଇଁ ପ୍ରିୟଙ୍କା, ତମେ ମିଛ କହୁଛ, ତମେ ମିଛ କହୁଛ।
ତୁମର କିଛି ହେଇନି ବୋହୂ, ତମେ ସେମିତି କହୁଛ।
ତମେ ମିଛ କହୁଛ।
ହେ ବିପ୍ଳବ, ତମେ ଟ୍ରେନିଂରେ କୋରାପୁଟ ଯାଇଥିଲ, ବାପା କୋର୍ଟ ଯାଇଥିଲେ, ହଠାତ୍ ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା। ମୁଁ ମେଡିକାଲ ଗଲି, ଡକ୍ଟର ମୋ ବ୍ଲଡ ଟେଷ୍ଟ କରି ଦେଖିଲେ ମୋତେ କ୍ୟାନ୍ସର, ମୋର ମରିବାଟା ସୁନିଶ୍ଚିତ।
ଭଗବାନ,
ସୁନିଶ୍ଚିତ। ଏକଥା ତମେ କି ବାପା ଜାଣିଲେ ଭାଙ୍ଗି ପଡ଼ିବ ବୋଲି ତମେ ମାନେ ମୋତେ କେମିତି ଘୃଣା କରିବ, ସେଥିପାଇଁ ମୁଁ ମଦ ପିଇଲି, ତମକୁ ଅସଭ୍ୟ ବ୍ୟବହାର ଦେଖେଇଲି, ତମର କୌଣସି କଥା ମୁଁ ଶୁଣିଲିନି, ଶୁଣିଲିନି ମୁଁ।
ତମର କିଛି ହବନି, ତମର କିଛି ହବନି ପ୍ରିୟଙ୍କା। ମୁଁ ତମକୁ ମେଡିକାଲ ନେବି, ମୁଁ ତମକୁ ଭଲ କରିବି, ତମର କିଛି ହବନି, କିଛି ହବନି ପ୍ରିୟଙ୍କା।
ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତା ଉଠ, ଆୟୁଷ ସରିଲାଣି ଯେତେବେଳେ।
ନାଇଁ ବୋହୂ, ମୁଁ ବଡ଼ ବଡ଼ କ୍ୟାନ୍ସର ସ୍ପେଶାଲିଷ୍ଟ ମାନଙ୍କ ସହିତ କଥା ହେବି, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କାକୁ ମୁଁ ଖର୍ଚ୍ଚ କରିବି ରେ ମା।
କିଛି ଲାଭ ହବନି ବାପା। କିଛି ଲାଭ ହବନି, ମୋ ଜୀବନ ସଳିତା ଆଉ ବେଶୀ ଦିନ ଜଳିବନି।
ନାଇଁ ରେ ମା,
ଜଳିବନି ଆଉ। ବିପ୍ଳବ, ହେ ବିପ୍ଳବ, ମୋର ଗୋଟେ କଥା ରଖିବ?
କୁହ।
ଏ ବଂଶ ରକ୍ଷା କରିବା ପାଇଁ ତମେ ଦ୍ୱିତୀୟ ବିବାହ କରିବ।
ନାଇଁ ନାଇଁ ପ୍ରିୟଙ୍କା, ଏହା କେବେ ସମ୍ଭବ ନୁହଁ।
ବିପ୍ଳବ, ତମେ ଦ୍ୱିତୀୟ ବିବାହ ନ କଲେ ମୁଁ ମରିଗଲା ପରେ ତମ କଥା ବୁଝିବ କିଏ? ବାପାଙ୍କ କଥା ବୁଝିବ କିଏ? ତମେ ମାନେ କଷ୍ଟ ପାଇଲେ ମୁଁ ଶାନ୍ତିରେ ମରିପାରିବିନି।
ନାଇଁ, ନା ବୋଉ ନା,
ମରିପାରିବିନି ମୁଁ।
ବରଂ ମୋ ବଂଶ ବୁଡ଼ି ଯାଉ, ହେଲେ ବିପ୍ଳବ କେବେ ହେଲେ ଦ୍ୱିତୀୟ ବିବାହ କରିପାରିବନି ରେ ମା, କେବେ ନୁହଁ।
ନାଇଁ ପ୍ରିୟଙ୍କା, ତମକୁ ଛାଡି ମୁଁ ଦ୍ୱିତୀୟ ବିବାହ କରିପାରିବିନି। ପ୍ଲିଜ ପ୍ରିୟଙ୍କା, ମତେ ବାଧ୍ୟ କରନି।
ହେ ବିପ୍ଳବ, ବିବାହ ପରେ ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ତା କୋଳକୁ ସନ୍ତାନଟିଏ ଆସୁ, ତା ସ୍ୱାମୀର ବଂଶ ରକ୍ଷା ହଉ। ପାରିବେ? ପାରିବ ବିପ୍ଳବ? ମୋ କୋଳକୁ ସନ୍ତାନଟିଏ ଦେଇପାରିବ? କଥା ଦିଅ ବିପ୍ଳବ, କଥା ଦିଅନ୍ତୁ ବାପା ମତେ।
ଭରସାର ରଙ୍ଗ ଫିକା ଲାଗେ ଭାରି ଏକା ଏକା, ଲୁହରେ ଲେଖୁଛି ଜୀବନର।